କଂ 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 କଙ୍କାଳମାଳା କଟକଟବଦନା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରଧରନୟନା ଖଣ୍ଡ ଚନ୍ଦ୍ରାର୍କମୌଳି ଗଂ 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 ଗର୍ଜୟନ୍ତୀ ଗିରିରାଜତନୟା ଗର୍ଭ ଗମ୍ଭୀରା ଘୋଷା ଘଂ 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 ଘର ଘରା ଘନ ଘନବରା ପାତୁ ମାଂ ଘୋର ରୂପା। ନମସ୍କାର ବନ୍ଧୁଗଣ, ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ବନ୍ଧୁଗଣ, ଆମ ଘରେ ଯେତେ ସବୁ ଘର ଅଛି ସେଠୁ ମୁଖ୍ୟ ଘରଟି ହେଉଛି ଠାକୁର ଘର। କାରଣ ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ, ଏ ସଂସାରକୁ ଆସିଛେ। ସଂସାରରେ ସବୁଠି ଲାଇଟ୍ ଅଛି, ଆଲୋକ ଅଛି, କିନ୍ତୁ ଆମ ଗାଡ଼ିରେ ଲାଇଟ୍ ରହିବା ନିହାତି ଜରୁରୀ, ଆମ ପାଖେ ପାଣି ବୋତଲଟେ ରହିବା ନିହାତି ଜରୁରୀ। ସେମିତି ଈଶ୍ୱର ସବୁଠି ଅଛନ୍ତି, ପବନ ସବୁଠି ଅଛି, କିନ୍ତୁ ଆମ ତାର ଭିତରେ ରହିବା ନିହାତି ଜରୁରୀ। ଠିକ୍ ସେମିତି ଈଶ୍ୱରଙ୍କୁ ଆମେ ଡାକିବା ପାଇଁ, ଆରାଧନା କରିବା ପାଇଁ ଆମ ଘରେ ଗୋଟେ ଗୋଟେ ଠାକୁର ଘର କରୁଛେ। ଠାକୁର ଘର କରିବା ପାଇଁ ସବୁବେଳେ ମୁଖ୍ୟ ଜାଗାଟି ହେଉଛି ଐଶାନ୍ୟ କୋଣ, ଯାହା ପୂର୍ବ ଏବଂ ଉତ୍ତର କୋଣରେ ଅବସ୍ଥିତ। ଯେଉଁ କୋଣକୁ ଐଶାନ୍ୟ କୋଣ କୁହନ୍ତି, ସେ ଐଶାନ୍ୟ କୋଣରେ ଆପଣ କରିପାରିବେ, ନଚେତ୍ କିଛି ପୂର୍ବକୁ କିଛି ଉତ୍ତରକୁ ମଡ଼େଇ କରାଯାଇପାରେ। ସବୁବେଳେ ଠାକୁର ଘର ମନେ ରଖିବେ, ସିଡ଼ି ତଳେ କେବେ ବି କରିବେ ନାହିଁ ଏବଂ ଠାକୁର ଘରର ଛାତ ସବୁବେଳେ ଅଲଗା କରିବେ। ଠାକୁର ଘର ଛାତ ଉପରେ କେହି ଚାଲିକି ଯିବେ ନାହିଁ। ସବୁବେଳେ ମନ୍ଦିରର ଈଶ୍ୱର ପୂର୍ବମୁଖା ଏବଂ ଘରର ଈଶ୍ୱର ପଶ୍ଚିମମୁଖା ହେବା ଉଚିତ। ବେଳେବେଳେ ଦେଖାଯାଏ ଶଙ୍କର ଭଗବାନଙ୍କର ମନ୍ଦିର ପଶ୍ଚିମମୁଖୀ ଅଛି। ଆପଣମାନେ ସବୁବେଳେ ଦୀପକୁ ପୂର୍ବମୁଖ କରି ଲଗାଇବେ। ଯେତେବେଳେ ଆପଣମାନେ ଠାକୁର ପୂଜା କରିବେ, ଲକ୍ଷ୍ୟ ରଖିବେ ଠାକୁର ଘର ସାମ୍ନାରେ ଠାକୁର ଘରକୁ ଲାଗି କେବେ ଲାଟ୍ରିନ୍, ବାଥରୁମ୍, ଆପଣଙ୍କର ଶୌଚାଳୟ ରହିବା ଉଚିତ ନୁହେଁ। ଚପଲ ଠାକୁର ଘର ପାଖେ ରହିବା ଉଚିତ ନୁହେଁ। ଠାକୁର ଘରେ ସବୁବେଳେ ଆପଣମାନେ ପ୍ରାର୍ଥନା କଲାବେଳେ ଠାକୁରଙ୍କୁ ଆଗଛମା କେବେ ବସିକି ପ୍ରାର୍ଥନା କରିବେ ନାହିଁ। ସବୁବେଳେ ଉତ୍ତରକୁ ମୁହଁ କରି ଠାକୁରଙ୍କୁ ପ୍ରାର୍ଥନା କରିବେ। ସବୁବେଳେ ଆପଣମାନେ ଦେଶୀ ଘିଅର ଦୀପ ଟିକେ ଭଗବାନଙ୍କୁ ପାଖରେ ଜଳାଇବେ। ଠାକୁର ଘରେ ଆପଣ ପୂଜା କରିସାରିଲା ପରେ ସବୁବେଳେ ପରଦା କିମ୍ବା କବାଟକୁ ଦେଇଦେବେ। ଆଉ ହଁ, ଠାକୁର ଘରର କବାଟ ସବୁବେଳେ ଦୁଇ ଫାଳିଆ ହେବା ଉଚିତ, କେବେ ବି ଏକ ଫାଳିଆ ହେବା ଉଚିତ ନୁହେଁ। ଆଉ ଠାକୁର ଘରେ ଆପଣମାନେ କେବେ ବି ନୃସିଂହ ଭଗବାନ, ହନୁମାନ ଭଗବାନ, ଯମ, ଶନି, ରାହୁ, କେତୁ ଏବଂ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ସହିତ ଯେଉଁ କଥୋପକଥନ ଯୁଦ୍ଧବିଦ୍ୟା କଥା, ସେସବୁ ଜିନିଷ ରଖିବେ ନାହିଁ। ଆପଣମାନେ ଫଟୋକୁ କେବେ ବି ଝୁଲନ୍ତା ଅବସ୍ଥାରେ ପୂଜା କରିବେ ନାହିଁ। ଆପଣମାନେ ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ କେବେ ବି ରଖିବେ ନାହିଁ। ବସିଥିବା ଲକ୍ଷ୍ମୀଙ୍କ ଫଟୋ ପୂଜା କରିବେ, କେବେ ବି ଠିଆ ହୋଇଥିବା ଲକ୍ଷ୍ମୀଙ୍କ ଫଟୋ ପୂଜା କରିବେ ନାହିଁ। ଯେତେବେଳେ ବି ଆପଣମାନେ ଠାକୁର ଘରେ ଅନ୍ୟାନ୍ୟ ସାମଗ୍ରୀ, କୌଣସି ସାମଗ୍ରୀ ରଖିବେ ନାହିଁ। ହଁ, ଠାକୁରଙ୍କ ଜିନିଷ ରଖାଯାଇପାରେ, ପଇସା ବି ରଖିବେ ନାହିଁ। ଠାକୁରଙ୍କ ମାନସିକ ପଇସା ରଖାଯାଇପାରେ। ଠାକୁର ଘରେ କେବେ ବି ଝାଡ଼ୁ ରଖିବେ ନାହିଁ। ଏଇସବୁ ଦିଗକୁ ଦୃଷ୍ଟି ଦେଲେ ସମ୍ପୂର୍ଣ୍ଣ ବାସ୍ତୁ ରୂପରେ ସମ୍ପୂର୍ଣ୍ଣ ବାସ୍ତୁକୁ ସୁହାଇଲା ଭଳି ଆପଣଙ୍କ ଠାକୁର ଘରଟି ଠିକ୍ ହୋଇପାରିବ। ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ ରୋଷେଇ ଘର ବିଷୟରେ, ଆଜି ଆମେ ଜାଣିଲେ ଠାକୁର ଘର ବିଷୟରେ। ଆଗାମୀ ଦିନରେ ଆମେ ଘରର ପାର୍ଟ ପାର୍ଟ ଅଧ୍ୟାୟ ଅଧ୍ୟାୟରେ ସବୁ ଜିନିଷ ଜାଣିବା, ଯାହାକି ସୁରୁଖୁରୁରେ ଆପଣଙ୍କୁ ଏକ ସୁନ୍ଦର ବାସ୍ତୁ ଉପଯୋଗୀ ବାସଗୃହ ଯୋଗାଇ ଦେବାରେ ସାହାଯ୍ୟ କରିବ ଏବଂ ଆପଣ ଠିକ୍ ଭାବରେ ସବୁ ବାସଗୃହ ନିର୍ମାଣ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜି ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମ ଦ୍ୱିତୀୟ ଅଧ୍ୟାୟରେ ଠାକୁର ଘର ବିଷୟରେ ଅନେକ ତଥ୍ୟ ଜଣାପଡ଼ିଯାଇଥିବ। ଆଗାମୀ ଅଧ୍ୟାୟରେ, ତୃତୀୟ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ। ମୁଁ ଥିଲି ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ଜୟ ମାତା ଦି।